5 ବର୍ଷ ପୁରିକି 6 ବର୍ଷ ଚାଲିବ। ପୂର୍ବତନ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡେ ବୁଲି ବୁଲି ହାରାସମେଣ୍ଟ ହେଇଥିଲି। କେବଳ ମିଛ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି ଉଚ୍ଚସ୍ତରୀୟ ତଦନ୍ତ ହେଲାନି କି ମୋ ପିହୁ ମୋ କୋଳକୁ ଫେରି ପାରିଲାନି। ମୋ ଝିଅର ଅସ୍ତିତ୍ୱ କଣ ମୁଁ ଜାଣିପାରିଲିନି। ଯଦି 7 ଦିନ ମଧ୍ୟରେ ମୋ ଦାବି ନ ଶୁଣାଯିବ, ତ ମୁଁ ବାଧ୍ୟ ହୋଇ ଅଗଷ୍ଟ 8 ତାରିଖ ପାଖରୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିବ। ଆଶା, ବିଶ୍ୱାସ, ଭରସା ନେଇକି ଯେହେତୁ ନୂତନ ସରକାର ଆସିଲେ, ଯେତେବେଳେ ମତେ ଆଶା ହେଲା କି ହଁ, ମତେ ନ୍ୟାୟ ମିଳିଯିବ। କିନ୍ତୁ 14 ମାସ ହେଲାଣି, ମୁଁ ବି ପୂର୍ବତନ ସରକାରଙ୍କ ପାଖରୁ ଯେମିତି ପୋଲିସ ଡିପାର୍ଟମେଣ୍ଟ ମତେ ବାଟରୁ ଅଟକେଇବା ହଉ, ନେଇକି ମେଣ୍ଟାଲି ଥାନାରେ ଅଟକେଇକି ରଖିକି ମେଣ୍ଟାଲି ଟର୍ଚର କରିବା ହଉ, ଯୋଉ ହଇରାଣ ହରକତ କରୁଥିଲେ, ତ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରିଲିନି। 5 ବର୍ଷ ପୁରିଗଲା, 6 ବର୍ଷ ଚାଲିଲା। ତ ମୁଁ ଆଶା ବିଶ୍ୱାସ ରଖିଛି, ଯେପର୍ଯ୍ୟନ୍ତ ମୋ ପିଲା ମୋ ପାଖକୁ ଆଣିକି ନ ଫେରେଇଛନ୍ତି କି ମୋ ନ୍ୟାୟ ନ ପାଇଛି, ତ ମୁଁ ଧାରଣା ବସିକି ରହିବି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।